ଅନେକ ରାଷ୍ଟ୍ର ଆଜ୍ଞା ବିଶ୍ୱବକ୍ଷରେ ମଣିଷ ଭଗବାନ ତିଆରି କରିଛନ୍ତି। ଜଣେ ସୁନ୍ଦର ଦାର୍ଶନିକ କବି କହିଲେ, ଧରତୀ ତୋ ବଟ ଯାଏଗି ପର ନୀଲ ଗଗନ କା କ୍ୟା ହୋଗା। ରେ ମଣିଷ, ତୁ ସିନା ତୋର ଦାମ୍ଭିକପଣ ଦେଖେଇ, ବଡ଼ପଣ ଦେଖେଇ, ମୋହ ଦେଖେଇ, ଇଏ ପୃଥିବୀକୁ ବାଣ୍ଟି ଦେଲୁ। ଏଇ ଗୋଟାକ ଭାରତ, ଏଇ ଗୋଟାକ ପାକିସ୍ତାନ, ଏଇ ଗୋଟାକ ବ୍ରହ୍ମଦେଶ, ଏଇ ଗୋଟାକ ବାଂଲାଦେଶ, ଏଇ ଗୋଟାକ ଇଂଲଣ୍ଡ ବା ଲଣ୍ଡନ, ଏଇ ଗୋଟାକ ଆମେରିକା। ନାଇଁ, ସେଥିପାଇଁ ପୁଣି କଳି ବି ଚାଲିଛି। ନାଇଁ ନାଇଁ ନାଇଁ, ମୋ ସୀମାରେ ତୁ ପଶିଗଲୁ, ତୋ ସୀମାରେ ମୁଁ ପଶିଗଲି। ନାଇଁ ନାଇଁ, ଏ ସୀମାଟା ଆମର ଆଗରୁ ଥିଲା, ତେମେ କାହିଁ ମାଡ଼ି ଆସିଲଣି? କିଏ କାହାକୁ ବାଡ଼େଇଲାଣି, କିଏ କାହା ଉପରେ ଗୁଳି ଗୋଳା ବୋମା ପକେଇଲାଣି। ଏବେ ଯାହା ଚାଲିଛି ଆଜ୍ଞା, 600 ବର୍ଷ ତଳେ ସେଇ ଲେମ୍ବାଳ ବଟମୂଳେ ବସି ଟେଲିଭିଜନ ପରଦାର ଦୃଶ୍ୟ ପରି ନିଜର ଜ୍ଞାନ ନେତ୍ରରେ ମହାପୁରୁଷ ତାକୁ ଦେଖୁଥିଲେ, ଆଉ ସତର୍କ ସୂଚନା ଦେଇ ଅବିକଳ ଅବିକଳ ଭବିଷ୍ୟତର କଥାକୁ ଚିତ୍ର କରିଦେଇଗଲେ। କେମିତି ଚିତ୍ର କଲେ? ଶବ୍ଦରେ ଶବ୍ଦରେ। କ'ଣ ଶବ୍ଦ ଲେଖିଲେ? ଶୁଣ ଶୁଣ ଶୁଣ। ହଟଗୋଳ ଯୁଦ୍ଧମାନ ବୋମା ଫୁଟା ଜାଣ, ସବୁକୁ ଦେଖିବ ତୁମେ ହୋଇ ଏକ ଧ୍ୟାନ।
ସବୁକୁ ଦେଖିବ ତୁମେ ହୋଇ ଏକ ଧ୍ୟାନ, ସବୁକୁ ଦେଖିବ ତୁମେ ହୋଇ ଏକ ଧ୍ୟାନ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସମୟ ଆସିବ ତମେ ତଟସ୍ଥ ହେଇଯିବ। କିଂ କର୍ତ୍ତବ୍ୟ ବିମୂଢ଼, ଆଖି ଆଗରେ ଘଟଣା ଘଟି ଯାଉଥିବ, ତମେ ଚାହିଁଲେ କିଛି କରିପାରୁନଥିବ, ତମ କଥାର କିଛି ମୂଲ୍ୟ ନଥିବ, ତମ ବଳର କିଛି ଉଦ୍ଦେଶ୍ୟ ବି ନଥିବ। ଆଖି ଆଗରେ ଘଟଣା ଘଟି ଯାଉଥିବ, ଏ ଦେଶ ସେ ଦେଶ ଉପରେ ବାର ବାର ବୋମା ପକାଉଥିବ। ତମ ଘରେ ଟିଭିଟା, ଟିଭିରେ ବିଭିନ୍ନ ଚ୍ୟାନେଲ ଭିନ୍ନ ଭିନ୍ନ ପ୍ରକାର ନ୍ୟୁଜ୍ କରୁଥିବେ, ପକେଇଦେଲା, ଏତୁଟା ମିସାଇଲ୍ ପଡ଼ିଲା, ଏତୁଟା ଗ୍ରେନେଡ଼ ମାଡ଼ ହେଲା, ଏତେ ଗୁଡ଼ିଏ କୋଠା ଭାଙ୍ଗିଗଲା, ହସ୍ପିଟାଲ ଉପରେ ବମ୍ ପଡ଼ିଗଲା, ସିଭିଲିଆନ୍ସ ମାନେ ମରିଗଲେ, ଆହା କି ବର୍ବରତା, ପୈଶାଚିକ କାଣ୍ଡ। କିଛି କରିପାରୁନଥିବ, ନୀରବ ଦର୍ଶକ ସାଜି ଦେଖୁଥିବ, ଏକ ଧ୍ୟାନରେ ଦେଖୁଥିବ ଏ ହଟଗୋଳ ଯୁଦ୍ଧଗୋଳକୁ। କେଡ଼େ ସତ କଥା ମହାପୁରୁଷ ଲେଖିଲେ। ଆଉ କ'ଣ କହିଲେ? ବିଶାଳ ପୃଥିବୀ ଦିନେ ଲୋପ ହୋଇଯିବ।
ବିଶାଳ ପୃଥିବୀ ଦିନେ ଲୋପ ହୋଇଯିବ।
ଏ ମଣିଷମାନେ ନିଜର କୁକାର୍ଯ୍ୟ ଦ୍ୱାରା ଏଭଳି ପ୍ରବୃତ୍ତ ହେବେ। ହେ ଶିଷ୍ୟ ଭକ୍ତ ରାମଚନ୍ଦ୍ର, ତୁମେମାନେ ଶୁଣ ଶୁଣ ଶୁଣ, ଏଇ ଯେଉଁ ବିଶାଳ ଧରିତ୍ରୀ ଭଗବାନ ଗଢ଼ିଛନ୍ତି, ଏ ଗୋଲାକାର ପୃଥିବୀ, ସବୁଜ ବନାନୀ, ତୁନ୍ଦ୍ରାଞ୍ଚଳରେ ଶୁଭ୍ର ଚନ୍ଦ୍ର କିରଣ ପରି ଅପୂର୍ବ ଧବଳ ବର୍ଣ୍ଣର ସୁନ୍ଦର ବରଫ, କେଉଁ ଅଞ୍ଚଳରେ କିଭଳି ପାଣିପାଗ ତାକୁ ଭଗବାନ ନିଜେ ସ୍ଥିର କରିଛନ୍ତି, ବାସ ଉପଯୋଗୀ କରିଛନ୍ତି ଏ ଧରିତ୍ରୀକୁ, ସୁନ୍ଦର ପବନର ଆସ୍ତରଣ ଦେଇଛନ୍ତି, ସୁନ୍ଦର ଜଳର ସ୍ପର୍ଶ ଦେଇଛନ୍ତି। ଇଏ ଯେତେ ପ୍ରାଚୁର୍ଯ୍ୟ ଭରି ଦେଇଛନ୍ତି ମହାପ୍ରଭୁ ଜୀବକୁ ଏ ସୃଷ୍ଟିରେ ବଞ୍ଚିବା ପାଇଁ, ଏ ଧରିତ୍ରୀ ଭିତରେ ନିଜ ହାତରେ ନିଜେ ଜୀବ ୟାକୁ ଧ୍ୱଂସ କରିଦେବ। ଆପଣମାନେ ଜାଣିଛନ୍ତି, ଗୋଟାଏ ଉତ୍ତପ୍ତ ଲୁହା କଡ଼େଇ ଭିତରେ ବର୍ତ୍ତମାନ ଆମେ ଅଛି। କଳକାରଖାନାରୁ ବାହାରୁଥିବା ଧୂଆଁ, ପେଟ୍ରୋଲ ଡିଜେଲ ପୋଡ଼ି ବାହାରୁଥିବା ଧୂଆଁ, ଗାଡ଼ି ମଟରର ଧୂଆଁ, ବିଭିନ୍ନ ପ୍ରକାର ସିଗାରେଟ୍ ଠାରୁ ଆରମ୍ଭ କରି ଏସି ଫ୍ରିଜ୍ ପଛପଟୁ ବାହାରୁଥିବା ଗରମ ହାୱା ବର୍ତ୍ତମାନ ଏଇ ସାରା ବିଶ୍ୱର ତାପମାତ୍ରାକୁ ଏଭଳି ପରିମାଣରେ ବୃଦ୍ଧି କଲାଣି ଯେ ସାରା ବିଶ୍ୱଟା ଗୋଟେ ଗରମ କଡ଼େଇ ଭିତରେ ଯେମିତି ଚିନାବାଦାମ ପଡ଼ି ଭଜା ହୁଏ, କଭର ଭିତରେ ଚିନାବାଦାମ, ସେ ଯିବ କୁଆଡ଼େ? ତତଲା ବାଲି ଭିତରେ ଆଉଟୁ ପାଉଟୁ ହେଇ ଧଳା ବାଦାମଟା ନାଲିଆ ପଡ଼ିଯାଏ। ଆମେ ସମସ୍ତେ ସେମିତି ଏ ଉତ୍ତପ୍ତ ଲୁହା କଡ଼େଇ ଭିତରେ ଅଛି। ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ତରଳିବା ଆରମ୍ଭ ହେଇଗଲାଣି ବରଫ ତୁନ୍ଦ୍ରା ଅଞ୍ଚଳରେ। ଯେଉଁଠି ବରଫର ପାହାଡ଼ ଥିଲା ସେଗୁଡ଼ା ଧୀରେ ଧୀରେ ତରଳୁଛି, ପାଣି ଗୁଡ଼ା ଧୀରେ ଧୀରେ ସମୁଦ୍ରରେ ମିଶୁଛି। ରୌଦ୍ର ତାପେ ଯେତେବେଳେ ମେଦିନୀ ଜଳିବ,
ତାପେ ଯେତେବେଳେ
ସେତେବେଳେ ବରଫ ପର୍ବତ ତରଳିବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଜୟ ଶ୍ରୀ ଅଚ୍ୟୁତ ଜୟ
ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। 600 ବର୍ଷ ତଳେ ପାଣିପାଗ ଏଭଳି ନଥିଲା, ତଥାପି ମହାପୁରୁଷ ଜାଣିଥିଲେ କଳିକାଳର ଆଗତ ସମୟର ଯେଉଁ ମଣିଷ ଆସୁଛନ୍ତି ତାଙ୍କର କଲାକର୍ମ କ'ଣ ହେବ। ସେତେବେଳେ ଶଗଡ଼ ଗାଡ଼ିଟେ ମଧ୍ୟ ନଥିଲା, କିନ୍ତୁ ଏତେ ଯେ ଗାଡ଼ି ହେବ, ସେତେବେଳେ ଏତେ କଳକାରଖାନା ନଥିଲା, ଏତେ ଯେ କଳକାରଖାନା ହେବ, ଏମିତି ସ୍ଥିତି ଯେ ଆସିବ, ମହାପୁରୁଷ ଅନୁମାନ କରିଥିଲେ। ନିଜସ୍ୱ ଦିବ୍ୟ ଦୃଷ୍ଟିରେ କହିଗଲେ, ଯେତେବେଳେ ମେଦିନୀ ଉତ୍ତପ୍ତ ଗ୍ୟାସୀୟ ବଳୟ ଭିତରେ ଲୁହା କଡ଼େଇରେ ପଡ଼ିଲା ଭଳି ଛଟପଟ ହେବ, ବରଫ ପାହାଡ଼ ପର୍ବତ ସବୁ ତରଳିବ। ଆଉ କ'ଣ କହିଲେ? ବହିବ ପାଣିର ସୁଅ ସମୁଦ୍ରକୁ ପୁଣି,
ବହିବ ପାଣିର ସୁଅ ସମୁଦ୍ରକୁ ପୁଣି।
ସମୁଦ୍ରର ଜଳ ଦେଖ ବହିବ ଉଜାଣି। ଜୟ ଶ୍ରୀ ଅଚ୍ୟୁତ
ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ। ଜୟ ଶ୍ରୀ ଅଚ୍ୟୁତ
ହରିବୋଲ ପ୍ରେମ ସେ।
ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସମୁଦ୍ରର ଜଳ ଉଜାଣି ଅର୍ଥାତ୍ ଓଲଟା ପଳେଇ ଆସିବ। ଯେଉଁ ସୀମା ଭିତରେ ସମୁଦ୍ରର ଜଳ ଆବଦ୍ଧ ହୋଇ ଜୁଆର ଭଟ୍ଟା ହେଇ ତାର କୂଳ ଭିତରେ ସୀମା ଭିତରେ ରହୁଥିଲା, କୂଳ ଲଙ୍ଘନ କରି ଆସିବ। କାହିଁକି ନା ଅଧିକ ପରିମାଣରେ ଜଳ ସମୁଦ୍ର ଭିତରକୁ ଯିବ। ଆମେ ଭାବିଛେ ସମୁଦ୍ରରେ ଯେତେ ଜଳ ମିଶିଲେ ସମୁଦ୍ର ବଢ଼େ ନା, ସମୁଦ୍ରରୁ ଯେତେ ବାହାରି ଆସିଲେ ଜଳ ସମୁଦ୍ର କମେ ନା। ଏ ଅନୁମାନ ମିଥ୍ୟା ପ୍ରମାଣିତ ହେବ, ଏ ଭାବନାଟା ମିଥ୍ୟା ପ୍ରମାଣିତ ହେବ। କାରଣ ବିପୁଳ ପରିମାଣରେ ବରଫର ପାହାଡ଼ର ଜଳ ତରଳି ସମୁଦ୍ରରେ ମିଶି ସମୁଦ୍ର ଜଳର ପତନକୁ ଧୀରେ ଧୀରେ ବୃଦ୍ଧି କରୁଛି ବୋଲି ବୈଜ୍ଞାନିକମାନେ ଘୋଷଣା କରିସାରିଲେଣି। 600 ବର୍ଷ ତଳେ ମହାପୁରୁଷ ଏକଥାକୁ ଦେଖି ଘୋଷଣା କରିସାରିଥିଲେ। ସେ ବିରାଟ ବୈଜ୍ଞାନିକ ଆଜ୍ଞା, ଛୋଟକାଟ କଥା ହେଇଛି କି? ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପରି ବୈଜ୍ଞାନିକ କିଏ ଅଛି? ଦିବ୍ୟ ଦୃଷ୍ଟିରେ ଦେଖି ଯାହା କହିଯାଇଥିଲେ ଏବେ ବୈଜ୍ଞାନିକମାନେ କହୁଛନ୍ତି ସେ କଥା। ତେଣୁ ସୁନ୍ଦର ଶବ୍ଦରେ ମହାପୁରୁଷ ଲେଖିଲେ, ବିଶାଳ ପୃଥିବୀ ଦିନେ ଲୋପ ହୋଇଯିବ।
ବିଶାଳ ପୃଥିବୀ ଦିନେ ଲୋପ ହୋଇଯିବ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ବିଶାଳ ପୃଥିବୀ ଦିନେ ଲୋପ ହବ, ଧ୍ୱଂସର ଦ୍ୱାର ଦେଶରେ ଯାଇ ପହଞ୍ଚିବ। ଯାହା ଲୋପ ହେଇଯିବ ମାନେ ପୃଥିବୀଟା ଖଣ୍ଡ ଖଣ୍ଡ ହେଇ ଫାଟିଯିବ। ହଁ, ଖଣ୍ଡ ଖଣ୍ଡ ହେଇ ଫାଟିବ ବୋଲି ବି କୁହାହେଇଛି। ଶୁଖିଲାରେ ବଜ୍ରପାତ ହେବ, ହଁ, ଶୁଖିଲାରେ ବଜ୍ରପାତ ହେବ ବୋଲି ବି କୁହାହେଇଛି। ଶୁଖିଲାରେ ଶବ୍ଦ ଶୂନ୍ୟରେ ହେବ, ହଁ, ଶୂନ୍ୟରେ ଶବ୍ଦ ହେବ ବୋଲି ମଧ୍ୟ କୁହାଯାଇଛି। ଜୀବଜନ୍ତୁ ସବୁ ଧ୍ୱଂସ ପାଇବେ, ହଁ, ଏକଥା ମଧ୍ୟ କୁହାଯାଇଛି। ତାହେଲେ ନା ଏ ବିରାଟ ପୃଥିବୀ ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଗଲେ ମଧ୍ୟ ତାର ଯେଉଁ ଅବଶେଷ ରହିବ, ସେଇ ଅବଶେଷ ଭିତରେ ଭଗବାନ ନୂତନ ସୃଷ୍ଟିର ସମ୍ଭାବନାକୁ ବଞ୍ଚେଇ ରଖିବେ, ବୀଜ କରି ରଖିବେ। ଛାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ, ସେଇ ସତ୍ୟ ଯୁଗର କୂଳକୁ ସେଇମାନେ ବିହନ ହେବେ। ଏ କଥାଟା କ'ଣ ମିଛ ହେଇଯିବ କି? ଧରିତ୍ରୀ ଲୋପ ହେବାଟା ସତ୍ୟ, ପୃଥିବୀ ଲୋପ ହେବାଟା ସତ୍ୟ, ପୁଣି ନୂତନତାର ସମ୍ଭାବନା ରହିବା ବି ସତ୍ୟ। କହିଲେ ଯେତେବେଳେ ଧରିତ୍ରୀରେ ପୃଥିବୀରେ ଧ୍ୱଂସ ଏଭଳି ସ୍ତରରେ ପହଞ୍ଚିବ, ସମୂଳେ ଲୋପ ହେଇଯିବା ପାଇଁ ଧରିତ୍ରୀ ବସିବ, ସେତିକିବେଳେ ମହାପ୍ରଭୁ ଖଣ୍ଡ ଖଣ୍ଡ ହେଇ ଫାଟି ଯାଉଥିବା ଏ ଧରଣୀ ଭିତରେ ଗୋଟିଏ ନୂତନ ସମ୍ଭାବନା ଆଣି ଥୋଇବେ। ନୂତନ ସମ୍ଭାବନାଟା କେମିତି ହେବ? ମହାପୁରୁଷ ଲେଖିଲେ, କହିଲେ ଭାରତକୁ ଛାଡିଦେଲେ ସବୁ ରାଷ୍ଟ୍ର ଯିବ,
ଭାରତକୁ ଛାଡିଦେଲେ ସବୁ ରାଷ୍ଟ୍ର ଯିବ।
ଆଉ ମହାସାଗର ଜଳରେ ଡୁବ ମାରୁଥିବ,
ମହାସାଗର ଜଳରେ ଡୁବ ମାରୁଥିବ।
ଆଉ ମହାସାଗର ଜଳରେ ଡୁବ ମାରୁଥିବ,
ମହାସାଗର ଜଳରେ ଡୁବ ମାରୁଥିବ।
ଆଉ ଭାରତ ଉପରେ ସ୍ୱର୍ଗ ହୋଇବ ସ୍ଥାପନ,
ଭାରତ ଉପରେ ସ୍ୱର୍ଗ ହୋଇବ ସ୍ଥାପନ।
ଆଉ ଭାରତ ଉପରେ ସ୍ୱର୍ଗ ହୋଇବ ସ୍ଥାପନ।
ଭାରତ ଉପରେ ସ୍ୱର୍ଗ ହୋଇବ ସ୍ଥାପନ।
ଦୁଷ୍କୃତି ବିକାର ସବୁ ହଟିଗଲେ ଜାଣ।
ଦୁଷ୍କୃତି ବିକାଶ ସବୁ ହଟିଗଲେ ଜାଣ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେତେବେଳେ ଯେତେ ଦୁଷ୍କୃତିର ବର୍ଣ୍ଣନା ହେଇଛି, ଯେତେ ବିକୃତିର ବର୍ଣ୍ଣନା ହେଇଛି, ସବୁଗୁଡ଼ାକ ଧୀରେ ଧୀରେ ହଟିଯିବ। କାହିଁକି? କହିଲେ ଉତ୍ପାତ ଗୋଟିଏ ରାକ୍ଷସ କରୁଛି। ଆପଣମାନେ ଶୁଣିଥିବେ କଂସ ଉତ୍ପାତ କଲା, ଭଗବାନ ତାକୁ ବିନାଶ କଲେ। ଆପଣମାନେ ଶୁଣିଥିବେ ରାବଣ ଉତ୍ପାତ କଲା, ଭଗବାନ ତାକୁ ବିନାଶ କଲେ। ଯିଏ ଉତ୍ପାତ କରୁଛି ସିଏ ବିନାଶ ହେଇଗଲେ ଧରିତ୍ରୀରେ ନୂତନତା ଆସିବ। ଠିକ ନା ଭୁଲ? ଏହା ହିଁ ସତ୍ୟ, ବାର ବାର ପ୍ରମାଣିତ ହେଇଛି। ଏଇ ନ୍ୟାୟରେ କଳ୍କୀରେ କଳ୍କୀରାମଙ୍କର ପ୍ରକାଶ, କଳ୍କୀ ଅବତାରର ସୃଷ୍ଟି, ଦୈବୀ ଶକ୍ତି ଚଣ୍ଡୀ ଚାମୁଣ୍ଡାଙ୍କର ପରିଭ୍ରମଣ, ନୂତନ ପୃଥିବୀର ଆବାହନ। ଭାରତ ଭୂଖଣ୍ଡର ଐଶ୍ୱର୍ଯ୍ୟ ଧର୍ମୀୟ ସୁନ୍ଦର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ତେଣୁ ସତ୍ୟ ଧର୍ମ ନ୍ୟାୟକୁ ଧରି ରଖିଥିବାରୁ, ସାଧୁ ସନ୍ଥଙ୍କର ମାଟି ହୋଇଥିବାରୁ, ସତ୍ୟ ପଥରେ ଜୀବନ ପରିଚାଳନା କରୁଥିବାରୁ ଦିନେ ଭାରତ ଭୂଖଣ୍ଡ ବିଶ୍ୱ ଗୁରୁ ପାଲଟିବ ଏବଂ କେବଳ ଭାରତ ଭୂଖଣ୍ଡ ହିଁ ରହିବ, ବାକି ସବୁ ଧ୍ୱଂସ ମୁଖରେ ଯିବ। ଏକଥା ମହାପୁରୁଷ ଚର୍ଚ୍ଚାରେ କହିଛନ୍ତି। ତାର ଲକ୍ଷଣମାନ ଆପଣ ନିଶ୍ଚିତ ଅନୁଭବ କରିପାରୁଥିବେ। ଯେତେବେଳେ 600 ବର୍ଷ ତଳେ ଏକଥା ମାଳିକାରେ ମହାପୁରୁଷ କହିଲେ, ଅନେକ ଭାବିଲେ ଏଗୁଡ଼ାକ ସବୁ ଗାଲୁ ଗପ। ଏବେ ବି ଚର୍ଚ୍ଚା ପଡ଼େ, ହଁ ଏମିତି ଖାଲି ମାଳିକା ବଚନ ସତ। ଶୁଣନ୍ତୁ ଶୁଣନ୍ତୁ, ଲେଖାଗଲା। ମହାପୁରୁଷ କହିଲେ, ଯେ ଭାବିବେ ମିଥ୍ୟା ଏହା ବିଦ୍ରୂପ କରିବେ,
ଯେ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଯେ ଭାବିବେ ମିଥ୍ୟା ଏହା ବିଦ୍ରୂପ କରିବେ,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ସମୟର ଚକ୍ର ଚଳେ ଧୀରେ ଜାଣି ଯିବେ। ଜୟ ଶ୍ରୀ ଅନନ୍ତ ଜୟ
ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯିଏ ବିଦ୍ରୂପ କରୁଛ, ଯିଏ ଥଟ୍ଟା କରୁଛ, ମହାପୁରୁଷ କହିଲେ ଏ ବାବୁ ଟିକେ ଥୟ ଧରିଯା। ଆଜି କହିବ ମିଛ ବୋଲି, କାଲି କହିବ ମିଛ ବୋଲି, ଯେଉଁଦିନ ସତକୁ ଘଟଣା ଘଟିବ ସେଇଦିନ ଜାଣିବ ନା ନାହିଁ? ଯେଉଁ ଯେଉଁ ଘଟଣାମାନ ଆମେ ସବୁ ଆଲୋଚନା କଲେଣି, ସତ କହିଲେ ଏଗୁଡ଼ାକ କ'ଣ ଘଟୁନାହିଁ? ଘଟିଛି ନା। ମିଥ୍ୟା କହି ଯିଏ ବିଦ୍ରୂପ କରୁଛ, ସାଧୁଏ ସାବଧାନ ହେଇ ବିଚାର କର। କଳ କାରଖାନାରୁ ବାହାରୁଥିବା ଦୂଷିତ ମଇଳା ଜଳ ପାଖରେ ଥିବା ନଦୀ ଜଳକୁ ମେଲି ଦେଇ ତମେ କ'ଣ କାଚ କେନ୍ଦୁ ଭଳିଆ ପରିଷ୍କାର ପାଣି ଥିବା ନଦୀକୁ କାଳିଆ ନର୍ଦ୍ଦମାରେ ପରିଣତ କରିନ? ତମ ସହର ଚାରିପାଖକୁ ଟିକେ ଚାହୁଁନ, ହେଥିରୁ ବୁଝିପାରିବ। ସମୁଦ୍ର ଗର୍ଭରେ ପ୍ଲାଷ୍ଟିକ ଆଉ ପଲିଥିନ ଭର୍ତ୍ତି କରିଦେଇ ତମେ କ'ଣ ସମୁଦ୍ରର ଗର୍ଭକୁ ପରିପୂର୍ଣ୍ଣ କରିନ? ଟିକିଏ ଦେଖିଦଉନ। ନିଜ ପାଖରେ ଯଦି ଅଛି ମୋବାଇଲ ନାମକ ଯନ୍ତ୍ର, ଟିକେ ସର୍ଚ୍ଚ କରିଦେଇ ଦେଖ କି ଅବସ୍ଥା ହେଲାଣି ସମୁଦ୍ରର ଅଭ୍ୟନ୍ତର, କେତେ ମଇଳା, କେତେ ପ୍ରଦୂଷଣ।
ମା ମାନେ, ବାପା ମାନେ, ନାନା ପ୍ରକାରର କୃତ୍ରିମ ରଙ୍ଗ, କୃତ୍ରିମ ସାର, କୃତ୍ରିମ ଦ୍ରବ୍ୟର ପ୍ରୟୋଗରେ ବର୍ତ୍ତମାନର ସ୍ଥିତି କ'ଣ ହେଲାଣି ଟିକେ ଦେଖ। ଏ ମାଟି କେତେ ବିଷାକ୍ତ ହେଇଗଲାଣି, ଏ ପାଣି କେତେ ବିଷାକ୍ତ ହେଇଗଲାଣି, ଏ ବାୟୁ କେତେ ବିଷାକ୍ତ ହେଇଗଲାଣି। କହିଲେ ମାଟି, ପାଣି, ପବନ ତ ଆମ ଜୀବନ, ତେଣୁ ଆମ ଜୀବନ ବିଷାକ୍ତ ହେଇଗଲାଣି। ଆଉ ବିଷାକ୍ତ ଜୀବଟା କୁଆଡ଼କୁ ଯିବ? ଧ୍ୱଂସ ଆଡ଼କୁ ଯିବ। ଯିଏ ଯେତେ ମଡ଼ର୍ଣ୍ଣ, ଯିଏ ଯେତେ ଅଲ୍ଟ୍ରା ମଡ଼ର୍ଣ୍ଣ, ସିଏ ସେତେ ଅଧିକ ବିଷାକ୍ତ, ସେତେ ଅଧିକ ରୋଗିଣା। ସେଥିପାଇଁ ଜୀବନକୁ ଭଲ କରି ଯଦି ନ ଜାଣିପାରୁଛ, ସମୟର ଚକ୍ର ଚଳୁଛି। ମହାପୁରୁଷ କହିଲେ କହିବା ଦରକାର ପଡ଼ିବନି, ମନକୁ ବୁଝିବ ଆଉ କ'ଣ। ଭୂଗୋଳର ସ୍ଥିତି ବଡ଼ ବିଚିତ୍ର ତୁ ଜାଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଭାରତ ରହିଛି ସର୍ବ ଉର୍ଦ୍ଧ୍ୱରେଟି ପୁଣ। ଜୟ ଶ୍ରୀ ଅଚ୍ୟୁତ।
ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଭୂଗୋଳର ସ୍ଥିତିକୁ କ'ଣ ତୁମେ ଭଲ ଭାବରେ ଦେଖିଛ, ଜାଣିଛ, ପଢ଼ିଛ? ସାଟେଲାଇଟ୍ ଆସିଗଲାଣି ଆଜ୍ଞା, କେଉଁଠି କିଭଳି ଭାବରେ କେଉଁ ସ୍ଥିତିରେ କେଉଁ ପ୍ରକାରର ଭୂମିରୂପ ଅଛି, ସମୁଦ୍ର ଗର୍ଭରେ କେତେ ଗଭୀରତା ଯାଏ ଅଛି, ତାକୁ ଦେଖିବା ଜାଣିବା ସବୁ ଆଜିକାଲି ଆମ ପକ୍ଷରେ ସମ୍ଭବ ହେଇଗଲାଣି। ଯଦି ସତରେ ଦେଖିପାରୁଛ, ନିଜର ଆଖିରେ ନ ଦେଖିଲେ ବି ମେସିନ୍ ଆଖିରେ, କ୍ୟାମେରା ଆଖିରେ ତ ସତ୍ୟ ଦେଖିପାରୁଛ ନା? ଅନୁଭବ କର କେତେ ଆମେ ପୃଥିବୀ ଉପରେ ଅତ୍ୟାଚାର କରିଛେ। ଆର କ'ଣ ଉପାୟ କିଛି ଅଛି ନା ଖାଲି ଆଲୋଚନା ହେବ? ଉପାୟ ଅଛି। ନିଜର ଆବଶ୍ୟକତାକୁ କମେଇ ଦିଅ। ଅଧିକ ସୁଖ, ଅଧିକ ବିଳାସ ପାଇଁ ମଣିଷ ଆଜି ଅବିଚାରିତ ଭାବରେ ନିର୍ବିକାରରେ ଏ ସୃଷ୍ଟି ଉପରେ ଅତ୍ୟାଚାର ଚଲେଇଛି, ଚଲେଇଛି, ଚଲେଇଛି। ତାରି ନାଁ ହେଉଛି ଅଧର୍ମ। ସୃଷ୍ଟି ବା ପ୍ରକୃତିର ନିୟମ ଅନୁଯାୟୀ ଆଚରଣ କରିବା ହେଲା ଧର୍ମ। ସେଇ ଧର୍ମକୁ ପାଳନ କଲେ ସୃଷ୍ଟି ପୁଣି ସତ୍ୟ ଯୁଗ ଆଡ଼କୁ ଗତି କରିବ। ତୁମେ ନ ମାନ, କିଛି ଯାଏ ଆସେ ନାହିଁ, ସବୁ ବୁଡ଼ିଯିବ, ସବୁ ଧ୍ୱଂସ ହେଇଯିବ। କିନ୍ତୁ ଭାରତ ଭୂଖଣ୍ଡରେ କତିପୟ ସାଧୁ ସନ୍ଥ ସେଇମାନେ କୂଳକୁ ବିହନ ହେବେ। ଆର୍ଯ୍ୟାବର୍ତ୍ତ, ଆର୍ଯ୍ୟ ଭୂମି, ସନାତନ ଭୂମି, କେତେ ଅତ୍ୟାଚାରୀ ଆସିଛନ୍ତି 10,000 ବର୍ଷ ତଳେ, 50,000 ବର୍ଷ ତଳେ ୟା ଉପରେ ଆକ୍ରମଣ କରିଛନ୍ତି, ସବୁ ବିଧ୍ୱଂସ ହେଇଛି, ଏଇଟା ରହିଛି, ରହିଛି, ରହିଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ମା ମାନେ, ବାପା ମାନେ, କଠୋର ଭାବରେ ସଂକଳ୍ପ କର ଯେ ଭାରତ ଭୂଖଣ୍ଡର ଦାୟଦ ହିସାବରେ ଆମର କର୍ମ କର୍ତ୍ତବ୍ୟ କ'ଣ ହେବା ଦରକାର। ନେଡ଼ି ଗୁଡ଼ କହୁଣୀକୁ ବହିଗଲେ ଥରେ,
ନେଡ଼ି ଗୁଡ଼ କହୁଣୀକୁ ବହିଗଲେ ଥରେ,
ଫେରିକି ଆସିବ ଆଉ ଜୀବନ ଭିତରେ।
ଫେରିକି ଆସିବ ଆଉ ଜୀବନରେ ଥରେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ନେଡ଼ିରେ ଗୁଡ଼ ରଖ, ଗୁଡ଼ଟା ଟିକେ ପାଣିଆ ଜିନିଷ ଆଜ୍ଞା, ଯଦି ବହିକିରି କହୁଣି ଯାଏ ପଳେଇଲା, ନେଡ଼ିରେ ଅଛି ଜିଭ ଲଗେଇ ଚାଟିଦେବେ। କହିଲା କହୁଣି ଯାଏ ପଳେଇଲେ ପୃଥିବୀରେ କେହି ନାହିଁ ଯିଏ ନିଜ ଜିଭ ଲଗେଇ କହୁଣିରେ ବହିଥିବା ଗୁଡ଼କୁ ଚାଟିବ। ଅର୍ଥାତ୍ ଧର୍ମ ପାଳନ, ଧର୍ମ ଆଚରଣ, ଶାସ୍ତ୍ରୀୟ ଆଚରଣ ନିଜର ଆୟତ୍ତରେ ଅଛି। ବୁଦ୍ଧି, ବିବେକ, ବିଚାର ଭଗବାନ ଯାହା ଆମକୁ ଦେଇଛନ୍ତି ତାର ପ୍ରୟୋଗ କରି ନିଜ ଆୟତ୍ତରେ ଥିବା କର୍ମ କର୍ତ୍ତବ୍ୟକୁ ସଠିକ ରୂପରେ ଆମେ ନିର୍ବାହ କରିପାରିବା। ଥରେ ହାତରୁ ଖସେଇ ଦେଲେ ନିର୍ବିକାର ହେଇ ବିନା ବିଚାରରେ ଧରିତ୍ରୀ ଉପରେ ଅତ୍ୟାଚାର କରିଚାଲିଲେ, କରିଚାଲିଲେ, କରିଚାଲିଲେ। କିଏ ଭାବୁଛେ ଦୈନିକ ହଜାର ହଜାର ଲିଟର ତେଲ ଆମେ ପୋଡ଼ି ଦେଉଛେ ଆମ ଗାଡ଼ି ମଟରରେ। କେବେ ଭାବିଛେ ଆଜି ଗାଡ଼ିରେ ନ ଯାଇ ଆଜି ଟିକେ ସାଇକେଲରେ ଯିବା? କେବେ ଭାବିଛେ?
ପ୍ରକୃତି ମିତ୍ର ହେବାକୁ ଚେଷ୍ଟା କରିବା। ରାସ୍ତାଟା ଚଉଡ଼ା ହେବ ବୋଲି ଶହ ଶହ ଗଛ କାଟି ପକଉଛେ। ଗଛ କାଟୁଥିବା ଲୋକ ଆଉ ଯାହା ପାଇଁ କଟାଗଲା ସେ ଲୋକ କେବେ ବିଚାର କରିଛନ୍ତି? ମୁଁ ଜଣକୁ ପଚାରିଲି, ମୁଁ କହିଲି ଆଜ୍ଞା ଗୋଟେ ଗଛଟିଏ ଲଗାଉନାହାନ୍ତି? କହିଲା କେଉଁଠି ଲଗେଇବି, ମୋର ତ ସ୍କୋୟାର ଫୁଟ ଜାଗା, ମୁଁ ତ ସେଥିରେ ଘର କରିଛି। ମୁଁ କହିଲି ହଉ ଯେତିକି ଗୋବେ ବଳିଛି। କହିଲା ଗୋବେ ବଳିଛି ଯେ ମୋ ସ୍ତ୍ରୀ ଗୋଟା ଅମୃତଭଣ୍ଡା ଗଛ ଲଗେଇଲେ। କହିଲେ ସ୍କୋୟାର ଫୁଟଟା ହେଲା 5000 ଟଙ୍କା, ସ୍କୋୟାର ଫୁଟ ଜାଗା ଉପରେ ଗୋଟା ଅମୃତଭଣ୍ଡା ଛିଡ଼ା ହେଲା, ଗଛରେ ଫଳିଛି 20ଟା ଅମୃତଭଣ୍ଡା, ଆଉ 20ଟା ଅମୃତଭଣ୍ଡା ହରଣ 5000। ମୁଁ ତ ହେତକରେ ଗୋଟା ଛୋଟିଆ ଘର ଯଦି କରିକିରି ଭଡ଼ା ଲଗେଇଦେବି ତାଠୁ ଢେର ଅଧିକା ପଇସା ପାଇବି। ଆଉ କ'ଣ ଭଣ୍ଡା ଗୋଟାକୁ 300 ଟଙ୍କାରେ ବିକିପାରିବି? ମୁଁ ମୁଣ୍ଡରେ ହାତ ଦେଲି, ଏ ତ କେଡ଼େ ସତ କଥା କହୁଛନ୍ତି, ପୁରା ଇକୋନୋମି ହିସାବ ମୋତେ ଦେଖେଇଦେଲେ। କହିଲେ ଏଇଠି ଶୁଣ, ସେ ଗଛ ବୁଛ ଲଗେଇବା ହେବ ନାହିଁ, ଆଉ ଦି ବଖରା ଘର କରି ସେଟା ଭଡ଼ା ଲାଗିବ। ମଣିଷ ଅର୍ଥ ସର୍ବସ୍ୱ ହେଇଯାଇଛି, ତାର ଜୀବନ ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ଥରେ ଜୀବନ ଭିତରେ ମଣିଷ ପ୍ରକୃତି ଉପରେ ଯେଉଁ ଅତ୍ୟାଚାର ଆଜି କରିଚାଲିଛି, ଆମେ ମରିଗଲେ ଆମ ପିଲା କଲେ, ଆମ ପିଲେ ମରିଗଲେ ତାଙ୍କ ପିଲେ କଲେ, 2 ପୁରୁଷ 5 ପୁରୁଷ 7 ପୁରୁଷ 10 ପୁରୁଷ ପରେ ଏ ପୃଥିବୀଟା ସମୁଦାୟ ବିଷକୁଣ୍ଡ ପାଲଟି ଯାଇଥିବ। ଏଇ କଥା ମହାପୁରୁଷ କହିଲେ, ସେ ବିଷ ଯୋଗୁଁ ଧ୍ୱଂସ ହେଇଯିବ ଏ ପୃଥିବୀ। ତାପରେ ଗୋଟେ ନୂତନ ଧରିତ୍ରୀ ଆସିବ ସତ୍ୟର ଆବାହନ କରି। ଆମେ ସମସ୍ତେ ସେଇ ଧ୍ୱଂସରେ କ'ଣ ନିଜ ଉତ୍ତର ପୁରୁଷ ଗୁଡ଼ାଙ୍କୁ ପକେଇ ଛଟପଟ କରିବା? ଆସ ଯଦି ବେଳ ଥାଉ ଆମେ ସତର୍କ ହେବା, ଏ ଧ୍ୱଂସ ମୁଖରୁ ଏ ଧରିତ୍ରୀକୁ ରକ୍ଷା କରିପାରିବା। କାରଣ ଧ୍ୱଂସ ସାଙ୍ଗେ ସାଙ୍ଗେ ହେଇଗଲେ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ପୃଥିବୀ ହେବ, ଢେର ଦିନ ଲାଗିଯିବ, କେତେ ଯୁଗ ଲାଗିବ ତା ମଧ୍ୟ କହିହେବ ନାହିଁ। ଚାଲ ବିଶ୍ୱକୁ ଧ୍ୱଂସ ମୁଖରୁ ରକ୍ଷା କରିବା। ମହାପୁରୁଷ ବାଣୀ ଦେଲେ, କହିଲେ ଆଉ କ'ଣ ଜୀବନ ଭିତରେ ଥରେ ଫେରି ଆସିବ ଯାହା ହାତରୁ ଖସିଗଲା? ଚେଷ୍ଟା କରିବା ନିଜର ଆବଶ୍ୟକତାକୁ କମେଇବା, ବୃକ୍ଷରୋପଣ କରିବା, ସୃଷ୍ଟିକୁ ଧ୍ୱଂସ ମୁଖରୁ ରକ୍ଷା କରିବା, ଘୃତ ଆହୁତି ଦେଇ ସୁନ୍ଦର ଯଜ୍ଞ କରିବା, ଭଲ ଭଲ କାମ ଯାହା ବେଦ କହିଛନ୍ତି। ବେଦ ଦେଖୁନାହାନ୍ତି, ଦାରୁ ବ୍ରହ୍ମଙ୍କର ଉପାସନା ବେଦ କହୁଛନ୍ତି, ଯାଜ୍ଞିକ ଯଜ୍ଞ କାର୍ଯ୍ୟକ୍ରମ ବେଦ କହୁଛନ୍ତି, ଧ୍ୱନିର ଉଚ୍ଚାରଣ କେଡ଼େ ଚମତ୍କାର କଥା ବେଦ କହିଛନ୍ତି। ସେଇଗୁଡ଼ାକ କଲେ ପ୍ରକୃତି ସୁନ୍ଦର ହେବ। ପ୍ରକୃତି ସୁନ୍ଦର ହେଲେ ଆଉ କିଏ ବୁଝୁ ନ ବୁଝୁ ଆମେ ବୁଝିବା, ଆମ ଭାରତ ବୁଝିବ। ତେଣୁ ଆମ ଭାରତ ବିଶ୍ୱରେ ରହିବ। ସମୟର ଆଦେଶ, ଆଜି ପାଇଁ ବାଣୀ ଏଠି ବିଶ୍ରାମ ନେବେ। ଦୁଇବାର ଗୁରୁ ନାମର ସ୍ମରଣ। ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍,
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ବୋଲୋ ଅଚ୍ୟୁତାୟ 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 ମଙ୍ଗଳମ, ଅଚ୍ୟୁତାୟ
ଅଚ୍ୟୁତାୟ ଅଚ୍ୟୁତାୟ ମଙ୍ଗଳମ୍,
ବୋଲୋ ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।